ଆହା କି ଦୁଃଖ ଲାଗୁଛି ଶୁଣିଲେ। ହେଲେ ଖଣ୍ଡେ ପେଟ ପାଇଁ ଗାଁରେ କିଛି କାମଧନ୍ଦା ନ ପାଇ କୁଟୁମ୍ବ ପାଳିବାକୁ ଯାଇ ଜଣେ ବ୍ୟକ୍ତି ନିଖୋଜ ଥିବା ପରିବାର ଆଣିଲେ ଅଭିଯୋଗ। ଏପରି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାଗଡ଼ିଆଣୀ ପଞ୍ଚାୟତ କୁମାରକାନି ଗ୍ରାମର ମଞ୍ଜୁରାମ ମାଝୀ। ଗତ ତା 1/11/2025 ତାରିଖ ଶନିବାର ଘରଠାରୁ ବହୁତ ଖୁସିରେ ବାହାରି ରବିବାର ଦିନ ହାଇଦ୍ରାବାଦ ପହଞ୍ଚି ଫୋନରେ କଥା ହୋଇଥିଲେ। ପରେ ସୋମବାର ସନ୍ଧ୍ୟାରେ ଫୋନ୍ କରି କହିଲେ କି ମୁଁ ଆଉ ପୁରୁଣା ଜାଗାରେ କାମ କରୁନି ଏବଂ ମୋ ଫୋନ୍ ଆଉ ଧରୁନି ବୋଲି ଫୋନ୍ କାଟି ଆଉ 5 ଦିନ ହେବ 9059560514 ନମ୍ବରରେ ଯୋଗାଯୋଗ କଲେ ମଧ୍ୟ ଫୋନ୍ ଲାଗୁନାହିଁ, ଫୋନ୍ ସୁଇଚ୍ ଅଫ୍ ବୋଲି କହୁଛି। ତେଣୁ ପରିବାର ଲୋକେ ପୁଅକୁ ନେଇ ନିଖୋଜ ସନ୍ଦେହ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପରିବାରରେ ସେ ହିଁ ଜ୍ୟେଷ୍ଠ ପୁଅ, ଛୋଟ ଭାଇ ଦୁଇ ଜଣ, ଜଣେ ଭଉଣୀ, ବାପା ମାଙ୍କ ସହିତ ସ୍ତ୍ରୀ ରାଣୀଙ୍କ ମାଝୀ ରହିଛନ୍ତି। ଏହାକୁ ନେଇ କ'ଣ କହୁଛନ୍ତି ପରିବାର?
ହେଲା। ମାଉସୀ, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ତ ଥିଲା, ହେତାର୍ ଲାଗି କେରଲା ଯିବି ବୋଲି ବାହାରେ ଯିବି ବୋଲିକରି ଗଲେ।
ତମେ କିଏ ଲାଗବ ତାଙ୍କର?
ତାଙ୍କର କନ୍ୟା।
ହୁଁ। କୋଉ ଦିନ ଗଲେ କାମ ଯିବେ ବୋଲିକିନା?
ଶନିବାର ସକାଳେ ବାହାରିଲେ।
ଶନିବାର ଦିନ ଆପଣ କଲ୍ କଲେ କି ରବିବାର ଦିନ କଲ୍ କଲେ?
ରବିବାର ଦିନ।
ରବିବାର ଦିନେ।
କଥା ହେଇଥିଲେ ରବିବାର ଦିନ?
ନାଇଁ, ସୁଇଚ୍ ଅଫ୍ କହିଲା।
କେତେ ଦିନ ହେଲା ନା?
ଗୋଟେ ସପ୍ତାହ।
ଏବେ ଟୋଟାଲ ଫୋନ୍ ଫାନ୍ ଲାଗବା ନାହିଁ ନାଇଁ କି? ଆଉ ଯେନ
ଖାଲି ସୁଇଚ୍ ଅଫ୍ କହୁଛି।
ଯୋଉଠି କାମ ଯିବେ ବୋଲି କହୁଥିଲେ, ସେ ଜାଗାକୁ ବି ଯାଇନାହାନ୍ତି?
ନାଇଁ।
ତାଙ୍କର ସାଙ୍ଗସାଥିଙ୍କୁ କଲ୍ କଲେ ନା ଆପଣ?
ହଁ, କଲ୍ କଲୁ ନା।
ହୁଁ ହୁଁ
ସେମାନେ ଆସିନାହିଁ ବୋଲି କହୁଛନ୍।
ହୁଁ ହୁଁ ହୁଁ
ଆଚ୍ଛା, ତମର ସହିତ କେବେ ଲାଷ୍ଟ ଯୋଗାଯୋଗ ହେଇଥିଲା?
କେବେ କଥା ହେଇଥିଲେ? ସେ ଶନିବାର ଦିନ?
ନାଇଁ, ସୋମବାର ଦିନ।
ସୋମବାର ଦିନ କଥା ହେଇଥିଲ?
ହୟ, ସୋମବାର ଟିକେ କଥା ହେଇକିନା ସେ କଲ୍ କାଟିକିନା ସୁଇଚ୍ ଅଫ୍ କଲାଟା ପୁରା ସୁଇଚ୍ ଅଫ୍ ହେଇଯାଇଛି।
କାଣା କଥା ହେଇଥିଲେ ଲାଷ୍ଟରେ?
ସେମାନେ ପଚାରିଲି ଯେ କେନ ଅଛ ବୋଲା, ହାଇଦ୍ରାବାଦ ଅଛି, ହେଲେ ସେ ପୁରୁଣା ଜାଗା ନାଇଁ, ଅଲଗା ଜାଗା ଅଛେ ବୋଲି କହିଲେ।
ଆଚ୍ଛା।
ତାପରେ ଫୋନ୍ କାଇଁ ଯେ ସୁଇଚ୍ ଅଫ୍ କରିଛ ବୋଲି କହିଲି। ତାପରେ ମୁଇଁ ଫୋନ୍ ଧରବାର୍ ନାଇଁ, ଧରବା ଲୋକମାନେ ଧରୁଛନ୍, ମୋ ଫୋନ୍ ଦେଲେ ତ ମୁଇଁ ଘରେ କଥା ହେବି ବୋଲି କହିକିନା କାଟିଦେଲେ।
କିଏ ଧରୁଛନ୍ କାଣା ଟିକେ କହିଲେ କି ତାଙ୍କର ନା କିଛି?
ନାଇଁ କହିଲେ ଯେ ମୁଇଁ ପଚାରିଲି କିଏ ଧରୁଛନ୍ ବୋଲେ, ଯେନ୍ ମାଲିକ ମୋକେ ଧରିକିନା ନେଇଛନ୍, ସେମାନେ ମୋବାଇଲ ରଖିଛନ୍, ଦେବାର୍ ନାଇଁ ବୋଲିକରି କହିଲେ। ଫୋନ୍ କାଟିକିନା ସୁଇଚ୍ ଅଫ୍ କଲାଟା ପୁରା ସୁଇଚ୍ ଅଫ୍ ହେଇଯାଇଛେ।
ସେ ମାଲିକ ମାନକେ ଜାଣିଛ କାଁ? ତାଙ୍କର ନାଁ ନୂଆ ଜାଣିଛ କାଁ?
ନାଇଁ।
ଏତିକି ଏକା କହିଛି।
ଏଟା ମାନେ ନୂଆ ମାଲିକ ମାନେ କି ନାଇଁ ମାଲିକ।
କେନ୍ ଗାଁ?
କୁମାରକାନି।
କାଣା ଅସୁବିଧା ହେଇଛି ଆପଣଙ୍କର?
କାମ ଯିବି ବୋଲି ବାହାରେ ବାହାର ହେଲା।
କିଏ?
ମଞ୍ଜୁରାମ ମାଝୀ।
ତମର କିଏ ଲାଗବ ସେଟା?
ମା ଲାଗବା। ମୋର ପୁଅ।
ଆଚ୍ଛା।
କାମ ଯିବି ବୋଲି ବାହାରକେ ଯାଇଥିଲେ ନି କି? କେବେ ଗଲେ?
ଶନିବାର ଦିନ।
ଶନିବାର ଗଲେ।
ହଁ।
ତ ଶନିବାର ଦିନ କେନ ଯିବି ବୋଲି, କାମ ଯିବି ବୋଲି କହିଲେ?
ହାଇଦ୍ରାବାଦ ଯିବି ବୋଲି କହିଲେ।
ତ ହାଇଦ୍ରାବାଦ ଯିବି ବୋଲି କହିଥିଲେ ନି କି?
ହଁ।
ବସ୍ରେ ଗଲେ କି ଟ୍ରେନ୍ କି କେମିତି ଗଲେ?
ଏତି ଲୋକ ଟ୍ରେନ୍ ବସ୍ ନେଇ ଗଲେ।
ବସ୍ରେ।
ଆର୍ ସେ ବାଟେ ଟ୍ରେନ୍ରେ ବସିଲେ କି ନାଇଁ ବସିଲେ କିଏ ଜାଣିଲା, ବସିଥିବେ।
ତ କଲ୍ କରୁଛନ୍, କଲ୍ ଲାଗୁଛି କି?
ନାଇଁ, ନାଇଁ ଲାଗବା।
କେନ୍ କମ୍ପାନୀକେ ଯିବେ ବୋଲି କହିଲେ କି କେନ୍?
ନାଇଁ, କେନ୍ କମ୍ପାନୀ ଲଗେ ନାଇଁ ଯାଏ ମା, ସେଠି ଏକାନ ପିଲାମାନେ ଅଛନ୍, ସେଠି ଯିବି ବୋଲି କହିଲେ।
ଆଗ କେନେ ରହୁଥିଲେ?
ହାଇଦ୍ରାବାଦ ନେଇଥିଲେ।
ଆଗ କାମ କରୁଥିଲେ କି ଆଗ ବି? ଆଚ୍ଛା।
ସେମାନେ।
ନିଖୋଜ ଅଛନ୍।
ଗୋଟେ ସପ୍ତାହ।
ବର୍ଷ ଗୋଟେ ସପ୍ତାହ ତ ହେଲାନି।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।